କୁଆଡ଼େ ଗଲା ହିମାଚଳ ମୁଖ୍ୟମନ୍ତ୍ରୀଙ୍କ ସିଙ୍ଗଡ଼ା? ତଦନ୍ତ କଲା ସିଆଇଡି। ମୁଖ୍ୟମନ୍ତ୍ରୀଙ୍କ ସିଙ୍ଗଡ଼ା ହଜିବା ଘଟଣାକୁ ସରକାର ବିରୋଧୀ କାର୍ଯ୍ୟ ବୋଲି ଦର୍ଶାଇଲା ତଦନ୍ତକାରୀ ସଂସ୍ଥା। ଏଭଳି ଘଟଣା ଦେଖିବାକୁ ମିଳିଛି ହିମାଚଳ ପ୍ରଦେଶରେ। ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ ସିମଲାସ୍ଥିତ ସିଆଇଡି ହେଡକ୍ୱାର୍ଟର ପରିଦର୍ଶନରେ ଯାଇଥିବା ବେଳେ ସେଠାରେ ମୁଖ୍ୟମନ୍ତ୍ରୀଙ୍କୁ ଜଳଖିଆ ପାଇଁ ସିଙ୍ଗଡ଼ା ମଗାଯାଇଥିଲା। ତେବେ ଖାଇବାକୁ ଦେବାବେଳେ ମୁଖ୍ୟମନ୍ତ୍ରୀଙ୍କ ପରିବର୍ତ୍ତେ ସେସବୁ ତାଙ୍କ ସୁରକ୍ଷାକର୍ମୀଙ୍କୁ ଦିଆଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ପାଇଁ ସିଙ୍ଗଡ଼ା ନଥିବା ଦେଖିବା ପରେ ଏହାର ତଦନ୍ତ କରାଯାଇଥିଲା। ସିଆଇଡି ଘଟଣାର ତଦନ୍ତ କରିବା ସହିତ ଏହା ସରକାର ବିରୋଧୀ କାର୍ଯ୍ୟ ବୋଲି ଦର୍ଶାଇଥିବାର ସୂଚନା ମିଳିଛି। କୁଆଡ଼େ ଗଲା ହିମାଚଳ ମୁଖ୍ୟମନ୍ତ୍ରୀଙ୍କ ସିଙ୍ଗଡ଼ା, ତାକୁ ନେଇକି ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି। ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ଉପସ୍ଥିତ ଅଛନ୍ତି ଏବଂ ସିଆଇଡି ମଧ୍ୟ ଏ ମାମଲାରେ ତଦନ୍ତ କରୁଛି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଇଏ ନିଶ୍ଚିତ ଭାବରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଯାହା ହିମାଚଳ ପ୍ରଦେଶରେ ଘଟିଛି।
ବିଲକୁଲ ଭବାନୀ, ଏହାର ଦୁଇଟି ଦିଗ ଅଛି ଯେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ରାଡିସନ ହୋଟେଲରୁ ଆପଣଙ୍କର ସିଙ୍ଗଡ଼ା ମଗାଯାଇଥିଲା, କିନ୍ତୁ ତାଙ୍କୁ ଭୁଲ କ୍ରମେ ଗୋଟେ ସେଠି ଆପଣଙ୍କର ସମନ୍ୱୟ ରହିନଥିଲା। ଜଣେ ଏଏସପି ର୍ୟାଙ୍କର ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଥିଲା ସିଙ୍ଗଡ଼ା ମଗେଇବା ପାଇଁ, କିନ୍ତୁ ସେଠୁ ସେ ଏଏସପି ଜଣେ ସବ ଇନ୍ସପେକ୍ଟରକୁ ଦାୟିତ୍ୱ ଦେଲେ, ସେ ସବ ଇନ୍ସପେକ୍ଟର ଜଣେ ଆସିଷ୍ଟାଣ୍ଟ ସବ ଇନ୍ସପେକ୍ଟରକୁ ଦାୟିତ୍ୱ ଦେଲେ। ସିଙ୍ଗଡ଼ା ରାଡିସନ ହୋଟେଲରୁ ଆସିଲା ଏବଂ ତାପରେ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇ ପାରିଲା ନାହିଁ। ସମନ୍ୱୟ ଅଭାବରୁ ଜଣେ ଲେଡି ଅଫିସର ପର୍ଯ୍ୟଟନ ବିଭାଗର ତାଙ୍କୁ ଦାୟିତ୍ୱ ଦିଆଗଲା, ସିଏ ତାକୁ ପଠେଇଦେଲେ, ଅନ୍ୟ ଲୋକଙ୍କ ପାଖକୁ ପଠେଇଦେଲେ, ଅର୍ଥାତ୍ ସିଙ୍ଗଡ଼ା ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। ଯଦି ଆମେ ଟେକ୍ନିକାଲ ପାର୍ଟଟା ଦେଖିବା ଯେ ଖାଦ୍ୟ ମଗାଯାଉଛି ମୁଖ୍ୟମନ୍ତ୍ରୀଙ୍କୁ, କିନ୍ତୁ ସମନ୍ୱୟ ଅଭାବରୁ ସିଏ ଯୋଉଠି ଆପଣଙ୍କର ଅପରାଧ ଅନ୍ୱେଷଣ ବିଭାଗ ଏଇଟାକୁ ହୋଷ୍ଟ କରୁଛି, ସେଠି ସମନ୍ୱୟ ଅଭାବରୁ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇ ପାରିଲା ନାହିଁ। ତାଙ୍କର ସବଅର୍ଡିନେଟ ଷ୍ଟାଫ, ଅଧସ୍ତନ କର୍ମଚାରୀ ମାନେ ତାକୁ ଖାଇଲେ। ତାପରେ ଟେକ୍ନିକାଲିଟି ଦୃଷ୍ଟିରୁ ଡିପାର୍ଟମେଣ୍ଟ ତାକୁ ତଦନ୍ତ କରେଇଛି, କିନ୍ତୁ ତଦନ୍ତ ରିପୋର୍ଟର ଶେଷରେ ରହିଛି ଯେ ଏଇ ଯୋଉ ଗୁଫ ବା ତ୍ରୁଟି, ଅନିଚ୍ଛାକୃତ ତ୍ରୁଟି ଯାହାକୁ ଆମେ ସରଳ ଭାଷାରେ କହିବା, ଏଇ ଅନିଚ୍ଛାକୃତ ତ୍ରୁଟି ଟା ଗୋଟେ ଆଜେଣ୍ଡା ବୋଲି ସେ ତାଙ୍କୁ କହିଛନ୍ତି, ପଲିଟିକାଲ ଆଜେଣ୍ଡା। ସେଇଠି ଟିକେ ତାକୁ ଭାରତୀୟ ଜନତା ପାର୍ଟି ବିରୋଧ କରୁଛି। ଗୋଟେ ପଟରେ ସ୍ୱୀକାର କରାଯାଉଛି ଅନିଚ୍ଛାକୃତ ତ୍ରୁଟି ଏବଂ ଅନ୍ୟ ପଟରେ ଏ ତ୍ରୁଟିଟାକୁ କୁହାଯାଉଛି ଯେ ଏଇଟା ସରକାର ବିରୋଧୀ ବୋଲି ସେ କହିଛନ୍ତି, ଯୋଉଟା ଭାରତୀୟ ଜନତା ପାର୍ଟି ତାକୁ କହୁଛି ଏଇଟା ଠିକ ନୁହେଁ ବୋଲି। କିନ୍ତୁ ଯଦି ଆମେ ତାକୁ ନିଷ୍ପକ୍ଷ ଭାବରେ କହିବା, ଏଇ ଯୋଉ ତ୍ରୁଟିଟା ଗୋଟେ ବଡ ତ୍ରୁଟି ଆପଣଙ୍କର ଯୋଉମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା, କାରଣ ଅତୀତରେ ଦେଖିଛେ ଭାରତର ଜଣେ ପ୍ରଧାନମନ୍ତ୍ରୀ କୁହାଯାଏ ଏଇଭଳି ଟିକେ ଭୁଲ ତ୍ରୁଟି ଯୋଗୁଁ ତାଙ୍କୁ ବିଦେଶରେ ତାଙ୍କ ଜୀବନ ହାରିବା ପାଇଁ ପଡିଲା। ତେଣୁକରି ଏଇଟା ସିଆଇଡି ତାଙ୍କ ଦୃଷ୍ଟିରୁ ଯୋଉ ତଦନ୍ତ କରିଛନ୍ତି ଠିକ, କିନ୍ତୁ ତଦନ୍ତର ଶେଷ ପାଦରେ ଯୋଉ ପଙ୍କ୍ତିଟେ ଲେଖା ହେଇଛି, ଧାଡ଼ିଟେ ଲେଖା ହେଇଛି, ସେଇଟା ଟିକେ ଠିକ ଲାଗୁନାହିଁ। କାରଣ ଯେ ଗୁଫ ମାନେ ଅର୍ଥାତ୍ ଅନିଚ୍ଛାକୃତ ତ୍ରୁଟି ମାନୁଥିଲା ବେଳେ ସେଠି ତାକୁ ପଲିଟିକାଲି ଆଜେଣ୍ଡା ମୋଟିଭେଟ କହିବା ଠିକ ନୁହେଁ। ତାକୁ ଭାରତୀୟ ଜନତା ପାର୍ଟି ଯାହା କହିଛି ସେଇଟା ଠିକ ବି ସେଠି କହିଛି। ଆମେ କହିପାରିବା ମୋଟାମୋଟି ଉଭୟ ସିଆଇଡି ତାଙ୍କ ଲାଇନରେ ଠିକ ରହିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଯୋଉ ଅଭିଯୋଗ, ଅର୍ଥାତ୍ ଆକୁ ଗୋଟାଏ ସରକାରୀ ବିରୋଧୀ କହିବା ଏଇଟା ଠିକ ନୁହେଁ। ଅନିଚ୍ଛାକୃତ।
ଓକେ, ତ ଏ ଅଭିଯୋଗ ଆରମ୍ଭ ହୋଇଛି ଭାରତୀୟ ଜନତା ପାର୍ଟି ତରଫରୁ ଏ ଅଭିଯୋଗ କରାଯାଇଛି, ବିରୋଧୀଙ୍କର କାର୍ଯ୍ୟ ବୋଲି କୁହାଯାଉଛି ଏବଂ ସିଆଇଡି ମାମଲାର ତଦନ୍ତ ମଧ୍ୟ କରୁଛି। ଏ ସମ୍ପର୍କରେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ବିସ୍ତୃତ ଭାବରେ ତର୍ଜମା କରୁଥିଲେ, ଆଲୋଚନା କରୁଥିଲେ।